କେନ୍ଦ୍ର ସରକାରଙ୍କ ରେଳବାଇ ବିଭାଗ ଯେତେବେଳେ ଆନୁଆଲ ବଜେଟ୍ ରଖୁଛନ୍ତି, ଓଡ଼ିଶାକୁ ଅନୁଦାନ ସମ୍ପର୍କରେ ଏକ ବିରାଟ ବଜେଟ୍ ଅଛି ବୋଲି ଘୋଷଣା କରୁଛନ୍ତି। କେଉଁ ବର୍ଷ 5000, କେଉଁ ବର୍ଷ 7000, କେଉଁ ବର୍ଷ 9000, କେଉଁ ବର୍ଷ 10,000। କିନ୍ତୁ ବର୍ଷ ଶେଷକୁ ଦେଖିଲା ବେଳେ ତାର ଏକ ତୃତୀୟାଂଶ ମଧ୍ୟ ଖର୍ଚ୍ଚ ହେଉନାହିଁ। ଏକଥା ଆପଣମାନଙ୍କ ଗଣମାଧ୍ୟମରେ ବାହାରିଛି ଏବଂ ବିଭିନ୍ନ ସୂତ୍ରରୁ ମଧ୍ୟ ସମସ୍ତଙ୍କୁ ଜଣାଅଛି। ମୋର କହିବାର କଥା, ଯେତିକି ବଜେଟ୍ ସେ ଅନୁମୋଦନ କରୁଛନ୍ତି, ଘୋଷଣା କରୁଛନ୍ତି, ବର୍ଷ ଶେଷରେ ସେଇ ଆର୍ଥିକ ବର୍ଷରେ ଖର୍ଚ୍ଚ କରିବା ଦରକାର, ଖର୍ଚ୍ଚ ହେବା ଉଚିତ। କିନ୍ତୁ ସେମାନେ କରନ୍ତି ନାହିଁ, ରିଆପ୍ରୋପ୍ରିଏସନ୍ କରି ତାକୁ କାଟନ୍ତି। ସେଇଥିପାଇଁ ଆମେ ଦାବି କରୁଛୁ, ଯେତିକି ପଇସା ଘୋଷଣା କରୁଛ ସେତିକି ଖର୍ଚ୍ଚ କର। ଅର୍ଥାତ୍ ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା ଅନ୍ତତଃ ଭାବରେ ଆମ ଜୀବ ଦଶା ଭିତରେ ଆମେ ଦେଖିପାରିବୁ। ଆଉ ସେମାନେ ଯେଉଁ ଉଠାଉଛନ୍ତି ଯେ ଜମି ଦେଉନାହାନ୍ତି, ତାଙ୍କୁ ଯେତିକି ଜମି ଦିଆଯାଇଛି ସେତିକି ଆଉ କମ୍ପ୍ଲିଟ୍ କରନ୍ତୁ। ଯେତିକି ଜମି ତାଙ୍କୁ ହସ୍ତାନ୍ତର କରାଯାଇଛି ସେତିକି ମଧ୍ୟ ସେମାନେ କମ୍ପ୍ଲିଟ୍ କରୁନାହାନ୍ତି। କେବଳ କହିବା ପାଇଁ କହୁଛନ୍ତି। ସେ କୁହନ୍ତି ଯେଡ଼େ ନୁହନ୍ତି ସେଡ଼େ।